ଆଜିର ଦୁନିଆରେ ଟଙ୍କା ପାଇଁ ବିଶୃଙ୍ଖଳା ଘଟିଥାଏ। ଟଙ୍କା ପାଇଁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥାଏ ଏହି ମଣିଷ। ମାତ୍ର ଦୁନିଆରେ ଏଭଳି ବି ଲୋକ ଅଛନ୍ତି, ଯେଉଁମାନେ ଟଙ୍କା ଲୋଭରେ ବଶବର୍ତ୍ତୀ ନ ହୋଇ ମହାନତା ଦେଖାଇଥାନ୍ତି। ଦେଖିବାକୁ ସାଧାସିଧା ମଣିଷଟିଏ, ସେ ଜଣେ ସମାଜସେବୀ। ମୁଣ୍ଡ ନୁଆଇଯିବ ତାଙ୍କ ମାନବିକତା ଆଗରେ। ନା ହେମନ୍ତ ଦାସ।
ମୋ ନାଁ ହେମନ୍ତ ଦାସ। କେମିତି ଫେରେଇଲି ମାନେ, ମୁଁ ମାର୍କେଟରୁ ଫେରୁଥାଏ, ସିମୁଳିଆ ମାର୍କେଟ ରାସ୍ତାରେ, ମେନ୍ ରାସ୍ତାରେ ମୁଁ ଦେଖିଲି ଗୋଟେ ବ୍ୟାଗ୍ଟେ ପଡ଼ିଥିଲେ। ସେଠି କେହି ନଥିଲେ। ସେ ବ୍ୟାଗ୍ଟା ଉଠେଇକି ସେଠି ଯେତିକି ଦୋକାନୀ ଥିଲେ ସମସ୍ତଙ୍କୁ ମୁଁ ଜଣେଇଥିଲି ଯେ ବ୍ୟାଗ୍ଟି କାହାର, ଯଦି କେହି ଆସି ବ୍ୟକ୍ତି ଖୋଜନ୍ତି ତାହେଲେ ମୋ ନମ୍ବର ଦେଇ ଆସିଥିଲି, ତ ମୋତେ ମୋ ସହିତ ଯୋଗାଯୋଗ କରିବା ପାଇଁ ଆଉ ମୁଁ ନେଇଛି ବୋଲି କହିବେ, ସେଇଟା ମୁଁ ନିଶ୍ଚୟ ତାଙ୍କୁ ଫେରେଇବି। ତେଣୁ ଏ କଥା ସେ ବାବୁ ଫେରି ଆସିଲା ପରେ, ତାଙ୍କ ଘରୁ ଯେତେବେଳେ ପାଇନାହାନ୍ତି ବ୍ୟାଗ୍, ଫେରି ଆସିଲା ପରେ ଆସି ସିମୁଳିଆ ମାର୍କେଟରେ ପଚାରିଛନ୍ତି। କିଛି ଦୋକାନୀମାନେ ତାଙ୍କୁ ମୋ ନମ୍ବର ଦେଇଥିଲେ, ଦେଲା ସହିତ ମୋ ସହିତ ଯୋଗାଯୋଗ କଲେ। ତେଣୁ ମୁଁ ଆସି ତାଙ୍କୁ ଫେରେଇଲି ସବୁ ଜିନିଷପତ୍ର। ଫେରେଇଲି ତ ମୁଁ ବହୁତ ଖୁସି, କାହିଁକି ନା ସେଥିରେ ଲକ୍ଷାଧିକ ଟଙ୍କାର ଜିନିଷ ଆଉ ଗହଣା ଆଉ ଯେତିକ ସବୁ କାଗଜପତ୍ର, ସାତ ସାତଟି ATM, ଚାରି ଚାରୋଟି ପାସବହି ଆଉ ଦୁଇଟି ଚେକବୁକ୍ ଆଉ ଡ୍ରାଇଭିଂ ଲାଇସେନ୍ସ ଠୁ ଆରମ୍ଭ କରିକି ତାଙ୍କର ଭୋଟ ପରିଚୟ ପତ୍ରଠୁ ଆରମ୍ଭ କରି ତାଙ୍କ ମିସେସ୍ରେ ଆଧାର କାର୍ଡ଼, ତାଙ୍କ ନିଜର ଆଧାର କାର୍ଡ଼, ସବୁ ଡକୁମେଣ୍ଟସ୍ ତାଙ୍କର A to Z totally, ମାନେ ଜୀବନ କାଳ ଭିତରେ ତାଙ୍କର ଯେତିକି ତଥ୍ୟ ସବୁ ତା ଭିତରେ ଥିଲା। ଦୋକାନରେ ଚାବି କିଛି ଥିଲା, ଗହଣା କିଛି ଥିଲା ଆଉ କିଛି ଟଙ୍କା ଥିଲା। ସମସ୍ତଙ୍କ ଜିନିଷ ମୁଁ ସମସ୍ତଙ୍କ ଆପଣମାନଙ୍କ ସାମ୍ନାରେ ମୁଁ ତାଙ୍କୁ ଫେରେଇଲି। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି।
ସୋମବାର ବାଲିଆପାଳ ଅଞ୍ଚଳରେ ଏଭଳି ଏକ ଘଟଣା ଆଚମ୍ବିତ କରିଥିବା ବେଳେ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ସମାଜସେବୀ ହେମନ୍ତ ଦାସ। ରାତି ପ୍ରାୟ 9ଟା ସିମୁଳିଆ ବଜାରରୁ ପାଇଥିଲେ ଗୋଟିଏ ବ୍ୟାଗ୍। ସେଥିରେ ଥିଲା ଟଙ୍କା, ସୁନା ଗହଣା, ସାତୋଟି ATM, ଗୋଟିଏ ମୋବାଇଲ, ତିନୋଟି ପାସବୁକ୍, ତିନୋଟି ଚେକ୍ ବହି, driving licence, Aadhaar card, PAN card ଓ ଜରୁରୀ କାଗଜପତ୍ର। ତେବେ ସେ ପାରୁଳିଆ ଛକ ନିକଟରେ ଥିବା ବିଜୁ ଜନତା ଦଳ ଅଫିସରେ ଦେଖାଇଥିଲେ। ବ୍ୟାଗ୍ଟି ଖୋଲି ଦେଖିଥିଲେ। ତେବେ ଆଧାର କାର୍ଡ ଓ ବ୍ୟାଙ୍କ ଖାତାରୁ ଜାଣିବାକୁ ପାଇଥିଲେ ଯେ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତର କାଳରୁହି ଗ୍ରାମର ସାହୁ ବସ୍ ମାଲିକ ଜୟନ୍ତ କୁମାର ସାହୁଙ୍କର ବୋଲି ଜାଣିଥିଲେ। ତେବେ ସେ ଯୁବନେତା ଲମ୍ବୋଦର ମାହାନାଙ୍କ ସହାୟତାରେ ଫୋନ୍ରେ ଯୋଗାଯୋଗ କରିଥିଲେ। ଜୟନ୍ତଙ୍କୁ ପାରୁଳିଆ ବିଜେଡି ପାର୍ଟି ଅଫିସକୁ ଡାକିଥିଲେ।
ମୋ ନାଁ ଜୟନ୍ତ କୁମାର ସାହୁ। ମୁଁ ବହୁତ ଖୁସି ଭାଇ, ମୋ ଜୀବନର ପୁରା ପୁଞ୍ଜି ଟୋଟାଲ୍ ସେଇ ବ୍ୟାଗ୍ ଭିତରେ ଥିଲା। ଯାହାଫଳରେ ମୁଁ ରାସ୍ତାରେ ମୁଁ ଜାଣିପାରିଲିନି, ଘରକୁ ପଳେଇଲି। ଘରୁ ଆସିକି ଦେଖିବା ବେଳକୁ ମୋ ବ୍ୟାଗ୍ ନାହିଁ। ପୁଣି ରିଟର୍ଣ୍ଣିଂ ଆସିବା ପରେ ସେଠି ପଞ୍ଚାୟତ ଅଫିସରେ ମୋତେ ଜଣାପଡ଼ିଲା ଯେ ହେମନ୍ତ ଦାସ ଜଣେ ସମାଜସେବୀ, ପରୋପକାରୀ। ତେଣୁ ମୋତେ ଖବର ମିଳିଲା ଯେ ତାଙ୍କରି ବ୍ୟାଗ୍ଟା ସିଏ ରାସ୍ତାରୁ ନେଇ ଆସିଲେ। ମୋର ଗହଣା ଥିଲା, ମୋ ATM ଥିଲା, ମୋ ଚେକବୁକ୍, ମୋ ପାସବୁକ୍, ମୋ ଡ୍ରାଇଭିଂ ଲାଇସେନ୍ସ, ମୋ ଦୋକାନର ଚାବି ଆଉ ସବୁ ଟୋଟାଲ୍ ଜିନ୍ଦଗିରେ ଯେତିକି ପୁଞ୍ଜି ସବୁ ଟୋଟାଲ୍ ସେ ବ୍ୟାଗ୍ ଭିତରେ ଥିଲା ମୋର। ଆଉ ସେଇଟା ମୋର ମିଳିଯିବାରୁ ମୁଁ ବହୁତ ଖୁସି। ଆଉ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ମୋ ବ୍ୟାଗ୍ଟା ମିଳିଥିବାରୁ।
ତେବେ ସେଠାରେ ଯୁବ ସମାଜସେବୀ ହେମନ୍ତ ଦାସ ପାଇଥିବା ବ୍ୟାଗଟିକୁ ସାହୁ ବସ୍ ମାଲିକ ଜୟନ୍ତ ସାହୁଙ୍କୁ ଫେରାଇଥିଲେ। ଏଭଳି ମହାନତାକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।